ପୂର୍ବତନ ବିଜେଡି ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କ ବିୟୋଗ। ସମ୍ବଲପୁରର ରାସେଶ୍ଵରୀ ପାଣିଗ୍ରାହୀ ପୂର୍ବତନ ବିଜେଡି ବିଧାୟିକା ଥିଲେ। ବିଶିଷ୍ଟ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀଙ୍କ ବିୟୋଗ ହୋଇଛି। ପରିବାର ପକ୍ଷରୁ ମିଳିଥିଲା ସୂଚନା। ସମ୍ବଲପୁର ଶାନ୍ତିନଗର ବାସଭବନରେ ବିୟୋଗ ହୋଇଛି। ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ସେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ବିଜେଡିର ପୂର୍ବତନ ବିଧାୟିକା ରାସେଶ୍ଵରୀଙ୍କର ବିୟୋଗ ଘଟିଛି। ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବିଶିଷ୍ଟ ଡାକ୍ତର ଭାବେ ବି ସେ ବେଶ ଜଣାଶୁଣା ରାସେଶ୍ଵରୀ ପାଣିଗ୍ରାହୀ। ପୂର୍ବତନ ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କର ବିୟୋଗ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ସେ କିଛି ଦିନ ହେଲା ଅସୁସ୍ଥ ଥିଲେ। ସମ୍ବଲପୁର ଶାନ୍ତିନଗରରେ ତାଙ୍କର ବିୟୋଗ ହୋଇଛି, ଯାହା ସୂଚନା ରହିଛି। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ପାଇଁ, ପୂର୍ବତନ ବିଜେଡି ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କର ବିୟୋଗ। ସମ୍ବଲପୁର ଶାନ୍ତିନଗର ବାସଭବନରେ ତାଙ୍କର ବିୟୋଗ ହୋଇଛି। ତାଙ୍କ ଅସୁସ୍ଥତା ନେଇ ଖବର ଆସିଥିଲା। ବିଶିଷ୍ଟ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀଙ୍କର ବିୟୋଗକୁ ନେଇ ଶୋକର ଛାୟା ଖେଳିଯାଇଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ପୂର୍ବତନ ବିଜେଡି ବିଧାୟିକା ହେଉଛନ୍ତି ରାସେଶ୍ଵରୀ ପାଣିଗ୍ରାହୀ। ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ସମ୍ବଲପୁରର ଶାନ୍ତିନଗର ବାସଭବନରେ ତାଙ୍କର ବିୟୋଗ ଘଟିଛି। ସେ ଅସୁସ୍ଥ ଥିଲେ, କିଛି ଦିନ ଧରି ସ୍ନାୟୁଜନିତ ସମସ୍ୟା ତାଙ୍କର ରହିଥିଲା ଏବଂ ଆଜି ଏ ଦୁଃଖଦ ଖବର ଆସି ପହଞ୍ଚୁଛି କି ତାଙ୍କର ମୃତ୍ୟୁ ଘଟିଛି। ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଥିଲେ, ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ ବିଜେଡି ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାନ୍ତ ଘଟିଛି। ସମ୍ବଲପୁର ଶାନ୍ତିନଗର ବାସଭବନରେ ବିଶିଷ୍ଟ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାନ୍ତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ବିଜେଡିରେ ବେଶ କିଛି ବର୍ଷ ଧରି ସେ ବିଧାୟିକା ଥିଲେ। ଲୋକପ୍ରତିନିଧି ହିସାବରେ ତାଙ୍କୁ ଲୋକେ ମଧ୍ୟ ଭଲ ପାଉଥିଲେ ଏବଂ ସ୍ଥାନୀୟ ଜନପ୍ରତିନିଧି ହିସାବରେ ଲୋକଙ୍କ ସହିତ ସେ ରହୁଥିଲେ, ଲୋକଙ୍କ ସମସ୍ୟା କଥା ବୁଝୁଥିଲେ। ଯେତେବେଳେ ବିକାଶ କଥା ଆସେ, ସେ ଲୋକଙ୍କ ସହିତ ସବୁବେଳେ ଠିଆ ହେଉଥିଲେ। ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ସେ କାମ କରୁଥିଲେ। ଯେତେବେଳେ ବିଧାୟିକା ଥିଲେ, ସେ ସମୟରେ ଲୋକମାନଙ୍କ ସହିତ ସବୁବେଳେ ସେ ସମ୍ପର୍କରେ ରହୁଥିଲେ। ତ ତାଙ୍କୁ ପ୍ରାୟତଃ ସେ ଅଞ୍ଚଳରେ ଭଲ ପାଉଥିଲେ ସମସ୍ତେ ଏବଂ ଯେତେବେଳେ ବିଧାୟିକା ଥିଲେ, ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ସେ ଚେଷ୍ଟା କରନ୍ତି ଏବଂ ତାଙ୍କର ଆଜି ବିୟୋଗରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏ ଦୁଃଖଦ ଖବର ନିଶ୍ଚିତ ରୂପେ। ବିଜେଡିର ପୂର୍ବତନ ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାନ୍ତ। ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ ବିଜେଡି ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କର ବିୟୋଗ ଘଟିଛି। ସମ୍ବଲପୁର ଶାନ୍ତିନଗର ବାସଭବନରେ ତାଙ୍କର ବିୟୋଗ ହୋଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଗୋଟେ ଦୁଃଖଦ ଖବର, ରାସେଶ୍ଵରୀ ପାଣିଗ୍ରାହୀଙ୍କର ବିୟୋଗ, କ'ଣ ସୂଚନା ଏନେଇ ବର୍ତ୍ତମାନ ପାଇଁ?
ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ରାସେଶ୍ଵରୀ ପାଣିଗ୍ରାହୀ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେଉଁଭଳି ଭାବରେ ପୁରା ସମ୍ବଲପୁର ଜିଲ୍ଲାରେ ରୋଗୀମାନଙ୍କର ମାଗଣାରେ ସେବା କରି ଯେଉଁଭଳି ଭାବରେ ବେଶ ଚର୍ଚ୍ଚାରେ ଥିଲେ ରାସେଶ୍ଵରୀ ପାଣିଗ୍ରାହୀ। ଏବଂ ଆମେ ଦେଖୁଛୁ ତାଙ୍କର ବିୟୋଗରେ ପୁରା ଭାଙ୍ଗି ପଡୁଛି ସମ୍ବଲପୁର ସହର। କାରଣ ଆପଣ ଦେଖନ୍ତୁ, ଦୂର ଦୂରାନ୍ତରୁ ଯେଉଁଭଳି ଭାବରେ ସମ୍ବଲପୁର ସହରକୁ ଧାଇଁ ଆସୁଥିଲେ ତାଙ୍କର ରୋଗୀ ଏବଂ ସ୍ତ୍ରୀ ରୋଗ ପାଇଁ ସେ ବେଶ ଚର୍ଚ୍ଚାରେ ଥିଲେ। ଯେତେବେଳେ ତାଙ୍କର ଚିକିତ୍ସା କ୍ଷେତ୍ରରେ ତାଙ୍କର ବେଶ ସୁନାମ ଧନ୍ୟ ଥିଲା ଏବଂ ସେ ସୁନ୍ଦରଗଡ଼ ଜିଲ୍ଲାରୁ, ଯାହା ଆମେ ଦେଖିବାକୁ ମଧ୍ୟ ପାଇଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରୁ ତାଙ୍କର ଡାକ୍ତରୀ ଜୀବନ ବା ତାଙ୍କର ଡାକ୍ତରୀ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ନିଧନ ଭାଙ୍ଗି ପଡିଛି ପୁରା ସମ୍ବଲପୁର। ତେଣୁ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯାହାକି ତାଙ୍କର ଯୋଉ ଶୁଭେଚ୍ଛୁ, ବିଶେଷ କରି ସମ୍ବଲପୁରବାସୀ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ତାଙ୍କର ଶାନ୍ତିନଗର ସ୍ଥିତ ବାସଭବନକୁ ସମସ୍ତେ। ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ସମ୍ବଲପୁର ମାଟି ପାଇଁ ରାଜ୍ୟ କହିପାରିବା ଏକ ବଡ କ୍ଷତି। କାରଣ ଆପଣ ଦେଖନ୍ତୁ, 2014 ମସିହାରେ ଯେଉଁ ସମୟରେ ସେ ବିଜେଡିର ବିଶେଷ କରି ସମ୍ବଲପୁର ବିଧାୟକ ଭାବରେ ନିର୍ବାଚିତ ହେଲେ, ସମ୍ବଲପୁର ମାଟି ପାଇଁ ଅନେକ ସେ କାମ କରିଥିଲେ। ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ପରେ ଏବଂ ତାଙ୍କର ଏଇସବୁ ବିୟୋଗ ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଶୋକାକୁଳ ପରିବେଶ ସବୁଠି ସ୍ପଷ୍ଟ ଭାବରେ ବାରି ପଡୁଛି।
ସମୀର, କେବେଠାରୁ ସେ ଅସୁସ୍ଥ ଥିଲେ? ବର୍ତ୍ତମାନ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଯେହେତୁ ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତାଙ୍କର ଭାଇ ବର୍ତ୍ତମାନ ତାଙ୍କ ସହିତ ଥିବାର କଥା ବର୍ତ୍ତମାନ କୁହାଯାଉଛି ଏବଂ ତାଙ୍କ ସମ୍ପର୍କୀୟ ଯାହା ଆମେ ଦେଖୁଥିଲୁ, ଯେହେତୁ ସେ ସ୍ନାୟୁ ଜନିତ ରୋଗରେ ଦୀର୍ଘ ଦିନରୁ ପୀଡ଼ିତ ଥିଲେ, ତେଣୁ ତାଙ୍କର ପରିବାର ସଦସ୍ୟ କଥା ଶେଷ ସମୟରେ ଥିଲେ। ଏବଂ ବର୍ତ୍ତମାନ କେବଳ ତାଙ୍କ ପରିବାର ବା କେବଳ ତାଙ୍କ ଭାଇ ନୁହନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ସମ୍ବଲପୁର ବାସୀ। ଆମେ ଦେଖୁଛୁ କି ଆଜି ଯେଉଁଭଳି ଭାବରେ ଦିନ ଗୋଟାଏ ପରେ ପରେ ଯେତେବେଳେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେଇଥିଲା ଏବଂ ସ୍ନାୟୁଜନିତ ସମସ୍ୟାରେ ସେ ଦୀର୍ଘ ଦିନ ଯାକୁଥିଲେ ମଧ୍ୟ, ତେଣୁ ସମ୍ବଲପୁରବାସୀ ଶହ ଶହ।
ତାଠୁ ବଡ଼ ଭାବରେ ମୁଁ କହୁଥିଲି କି ଜଣେ ଅଭିଜ୍ଞ ଡାକ୍ତର, ଅର୍ଥାତ୍ ଆମେ ସୁନ୍ଦରଗଡ଼ରୁ ସମ୍ବଲପୁର ସେପଟେ ଆପଣ ଦେଖନ୍ତୁ, ରାଜ୍ୟ ବାହାରେ ମଧ୍ୟ ବେଶ ନାଁ କମେଇଥିଲେ ରାସେଶ୍ଵରୀ ପାଣିଗ୍ରାହୀ। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ପୁରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି, ସମ୍ବଲପୁର ପାଇଁ ଏକ ବଡ଼ କ୍ଷତି କହିପାରିବା। 2014ରୁ, ଅର୍ଥାତ୍ ଯେଉଁ ସମୟରୁ ସେ ବିଧାୟିକା ହୋଇଥିଲେ ସମ୍ବଲପୁରର, ସେ ଲୋକ କରିବା ଏକମାତ୍ର ଧର୍ମ ଭାବରେ ସେ ନେଇଯାଇଥିଲେ ଏବଂ ମାଗଣା ସେବା କରିବା, ସ୍ତ୍ରୀ ମହିଳା ପ୍ରସୂତି, ଏ ବିଶେଷ ମାନଙ୍କୁ ତାର ଏକ ବଡ ଅବଦାନ ଥିଲା ଯେ କିଭଳି ଭାବରେ ରୋଗୀଙ୍କୁ ଦେଖି ରୋଗ ଚିହ୍ନି ପାରୁଥିଲେ ରାସେଶ୍ଵରୀ ପାଣିଗ୍ରାହୀ। ତେଣୁ ଶୁଭଲକ୍ଷ୍ମୀ, ତାଙ୍କର ଯେତେବେଳେ ବିୟୋଗ ହୋଇଛି, ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି ଯେ ରାଜ୍ୟ ପାଇଁ, ସମ୍ବଲପୁରବାସୀଙ୍କର ପାଇଁ ଏକ ବଡ ଦୁଃଖ ଖବର ଆଣିଛି ବର୍ତ୍ତମାନ ସମୟରେ। କାରଣ ସମସ୍ତେ ଚାହୁଁଥିଲେ ଏବଂ ଆଗରୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଅନେକ ନାଁ ଅଛି, ଆପଣ ଦେଖନ୍ତୁ ତାଙ୍କର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଦେଶ ବାହାରେ ରହି ସେବା କରୁଛନ୍ତି। ବୁର୍ଲା ଭୀମସାର କଥା ହଉ, ବୁର୍ଲା ଭୀମସାରେ ବର୍ତ୍ତମାନ ସମୟରେ ତାଙ୍କର ଶହ ଶହ ଛାତ୍ରଛାତ୍ରୀ ରୋଗୀମାନଙ୍କର ସେବା କରୁଛନ୍ତି। ତେଣୁ ତାଙ୍କର ଯୋଉ ଚିକିତ୍ସା ପାଇଁ ଯେତେବେଳେ ଆମେ ଯାହା ମଧ୍ୟ ଦେଖିବାକୁ ପାଇଥିଲେ, ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଲାଗିଥିଲେ ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରିବ। କିନ୍ତୁ ଆମେ ଯାହା ଦେଖୁଛୁ ଏବଂ ଯେହେତୁ ସ୍ନାୟୁ ଜନିତ ସମସ୍ୟା ଥିଲା, ଦୀର୍ଘ ଦିନରୁ ସେ ପଡ଼ିଥିଲେ ଏବଂ ଆଗରୁ ଆମେ ଯାହା ଦେଖୁଥିଲୁ କି ଗୋଟିଏ ବର୍ଷ ଆଗରୁ ମଧ୍ୟ ତାଙ୍କର ଗୋଟିଏ ଗୋଡ଼ ବିଲକୁଲ ଚଳୁନଥିଲା। ତେଣୁ ତାଙ୍କର ମୃତ୍ୟୁରେ ପୁରା ଭାଙ୍ଗି ପଡୁଛି ସମ୍ବଲପୁର ଜିଲ୍ଲା।
ସମୀର, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଦୁଃଖଦ ଖବର। ଯେତେବେଳେ ସେ ଡାକ୍ତର ଭାବେ ଥିଲେ, ଲୋକ ତାଙ୍କୁ ଭଲ ପାଉଥିଲେ ଏଇଥିପାଇଁ କାହିଁକିନା ସେ ରୋଗୀଙ୍କୁ ସେବା କରିବାକୁ ଭଲ ପାଉଥିଲେ। ତାପରେ ଯେତେବେଳେ ଜନପ୍ରତିନିଧି ହେଲେ, ବିଧାୟିକା ହେଲେ, ସେତେବେଳେ ସେ ଲୋକଙ୍କ ପାଖରେ ଠିଆ ହେଉଥିଲେ ଲୋକଙ୍କ ସମସ୍ୟା ବୁଝିବା ପାଇଁ। ତ ସବୁ କ୍ଷେତ୍ରରେ ଲୋକଙ୍କର ପ୍ରିୟ ଥିଲେ ରାସେଶ୍ଵରୀ ପାଣିଗ୍ରାହୀ।
ନିଶ୍ଚିତ ଭାବରେ, ଏବଂ ଆପଣ ଦେଖନ୍ତୁ 2014 ମସିହା ପର୍ଯ୍ୟନ୍ତ ଯେତେବେଳେ ରୋଗୀ ସେବା କରୁଥିଲେ ଏବଂ ସେଇ ସମୟରେ ତାଙ୍କର ସେବା ମନୋବୃତ୍ତିକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଟିକେଟ ଦିଆଗଲା ଏବଂ ସେ ତାଙ୍କର ଏକ ବଡ ମାର୍ଜିନରେ ଜିତିଲେ ଯେ ସମ୍ବଲପୁର ଗୋଟେ ବିଜେପିର ଜାଗା ଥିଲା, ବିଜେପିର ଗଡ଼ ଥିଲା ଏବଂ ସେ ବିଜେପିର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଯେଉଁଭଳି ଭାବରେ ସେ ସମ୍ବଲପୁରର ବିଧାୟିକା ହେଲେ ଏବଂ ବିଜୁ ଜନତା ଦଳ ସହ ରହି ସେ ଅନେକ ଆମେ ସେବା କରୁଛୁ, ଆମେ ଯେଉଁଭଳି ଭାବେ ଦେଖିବାକୁ ପାଇଛେ କରିଛନ୍ତି ଏବଂ ତାରି ଭିତରେ ଲୋକଙ୍କର ସେବା ହଉ କିମ୍ବା ସମ୍ବଲପୁରର ବିଶେଷ କରି ଯାହା ଫୋକସ କରୁଥିଲେ କି ତୃଣମୂଳ ସ୍ତର, ଗରିବ ସ୍ତରର ଲୋକମାନଙ୍କର ସେବା, ତାକୁ ବିଶେଷ ଧ୍ୟାନ ଦଉଥିଲେ ଏବଂ ଗୋଟେ ପଟେ ଡାକ୍ତରୀ ହେଇ, ଅର୍ଥାତ୍ ଡାକ୍ତର ହୋଇ ଲୋକମାନଙ୍କର ସେବା କରିବା ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଯାହା ଆମେ ଗ୍ରାଉଣ୍ଡର କଥା ଯାହା ଆମେ ଦେଖୁଛୁ କି ଜଣେ ବିଜେଡି ବିଧାୟିକା ହିଁ ରାଜ୍ୟ ସରକାରଙ୍କ ନିକଟରେ ସମ୍ବଲପୁରର ଯାହା ସମସ୍ୟା ଥିଲା କିଭଳି ଭାବରେ ହେଇପାରୁଥିଲେ, ତାଠୁ ବହୁତ ବଡ କଥା ଥିଲା। ତେଣୁ ଗୋଟେ ପଟେ ରୋଗୀ ସେବା, ଅନ୍ୟପଟେ ବିଧାୟିକା ହିଁ ଲୋକମାନଙ୍କର ସେବା କରିବା, ଅର୍ଥାତ୍ ଆମେ ଯଦି ଗୋଟିଏ ଲାଇନରେ କହିବା, ସେବା ହିଁ ତାଙ୍କର ଏକ ମନୋବୃତ୍ତି ଥିଲା ଏବଂ ସେବା କରି କରି ହିଁ ସେ ଜୀବନ ତାଙ୍କର ଚାଲି ଯାଇଛି। ଅର୍ଥାତ୍ ତାଙ୍କର ପରିବାରରେ ବର୍ତ୍ତମାନ ସମୟରେ ତାଙ୍କର କେବଳ ଭାଇ ବର୍ତ୍ତମାନ ସେଇ ଘଟଣା ଅର୍ଥାତ୍ ତାଙ୍କ ସେଇ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ବାସଭବନ ଆମେ ମଧ୍ୟ ଯାଇ ପହଞ୍ଚିଥିଲୁ ଯେ ଗୋଟେ ପରେ ପରେ ଯେଉଁଭଳି ଭାବରେ ନିଶ୍ଚୟ ଭାବରେ ଆମେ ଗୋଟେ କଥା କହିପାରିବା, ସମ୍ବଲପୁର ପାଇଁ, ରାଜ୍ୟ ବାସୀଙ୍କର ପାଇଁ ଏକ ବଡ କ୍ଷତି। କିନ୍ତୁ ଅନ୍ୟପଟେ ଆପଣ ମଧ୍ୟ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଯେ ଗୋଟେ ପଟେ ଡାକ୍ତର ହେଇ ସେବା କରୁଥିଲେ, ଅନ୍ୟପଟେ ଗୋଟେ ପଲିଟିକାଲ କ୍ୟାରିୟରକୁ ଆସିଲା ପରେ ଗୋଟେ ଲିଡରର ଗୋଟେ ବଡ ଦାୟିତ୍ୱ ନେଇଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ତାଙ୍କୁ ଦେଇଥିଲେ ତାହା କିଭଳି ଭାବରେ ସଠିକ ଭାବରେ ତୁଲେଇ ପାରିବେ ତା ଉପରେ ବିଶେଷ ଫୋକସ କରୁଥିଲେ। ତେଣୁ ଆମେ ଗୋଟିଏ କଥା କହିପାରିବା, ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ସମ୍ବଲପୁର ପାଇଁ, ରାଜ୍ୟବାସୀଙ୍କର ପାଇଁ ଏକ ବଡ କ୍ଷତି ଆମେ କହିପାରିବା।
ଗୋଟେ ବିଜେଡି ପାଇଁ ମଧ୍ୟ ଗୋଟେ ଶୂନ୍ୟସ୍ଥାନ, ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ବିଜେଡି ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାନ୍ତ, 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ବିଶିଷ୍ଟ ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀଙ୍କ ବିୟୋଗରେ ସେଠି ଗୋଟେ ଶୋକର ଛାୟା ଖେଳିଯାଇଛି। ଗୋଟେ ବଡ଼ କଥା ହେଉଛି, ବିଜୁ ଜନତା ଦଳରେ ଯେତେବେଳେ ବିଧାୟିକା ଥିଲେ, ଲୋକଙ୍କ ସେବା କରୁଥିଲେ, ଡାକ୍ତର ହିସାବରେ ରୋଗୀ ସେବା କଲାବେଳେ ମଧ୍ୟ ଲୋକଙ୍କର ସେବା ସେ କରୁଥିଲେ। ମୁଖ୍ୟତଃ ସମାଜ ସେବା, ଲୋକଙ୍କର ସେବା କରିବା ହିଁ ତାଙ୍କର ଗୋଟେ ବ୍ରତ ଥିଲା ଏବଂ ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିବ ବିଧାୟିକା ଡାକ୍ତର ରାସେଶ୍ଵରୀ ପାଣିଗ୍ରାହୀଙ୍କର ପରଲୋକ।